ଜୟ ଜଗନ୍ନାଥ ପିଲାମାନେ, welcome କରୁଛି ତୁମମାନଙ୍କୁ ଶ୍ରୀ ଡାଇରିସ୍ ଲାଇଫ୍ ଆଣ୍ଡ ଲର୍ଣ୍ଣିଂ ଚ୍ୟାନେଲକୁ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପାଠ ଚିର ବିକାଶଶୀଳ ବିଜ୍ଞାନ ଜଗତ ପାଠଟିର ନୋଟ୍ସ ଆଉ ବହି ଭିତରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ ପାଠଟିକୁ ଲାଇନ୍ ବାଇ ଲାଇନ୍ ବହୁତ ଭଲ ଭାବରେ ବୁଝିଥିଲେ। ତ ଯେଉଁମାନେ ସେ ଭିଡ଼ିଓଟା ଦେଖିନ, ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବ। ତ ପିଲାମାନେ, ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ତୁମେମାନେ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ଯାହାଦ୍ୱାରା କି ମୋତେ ବହୁତ ଇନ୍ସପିରେସନ୍ ମିଳୁଛି। ତ ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। ତ ନୋଟ୍ସ, ତ ଏଇଟା ମୁଁ କିଛି କିଛି ସର୍ଟ ନୋଟ୍ସ ଲେଖିଛି, ଯେଉଁମାନେ ତୁମ ବିଷୟରେ ଏସବୁ ଜିନିଷ ହିଁ ଅଛି। ତ ଏଇଟାକୁ ତୁମେ ଯଦି ଭଲ ଭାବରେ ବୁଝିଦେବ, ତାପରେ ତୁମ ବହିଟା ପଢ଼ିଦେବ, ପ୍ଲସ୍ କୋଶ୍ଚିନ୍ ଆନ୍ସର୍ ଯେଉଁ ଦେଇଛି ତାକୁ ପଢ଼ିଦେବ, ହେଲେ ତୁମ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଲା। ବୁଝିପାରିଲ? ତୁମମାନଙ୍କୁ ପୁରା ଥୋରୋ ନଲେଜ୍ ମିଳିଯିବ। ତ ଚାଲ ଆରମ୍ଭ କରିବା। ବିଜ୍ଞାନର ପ୍ରକୃତ ସଂଜ୍ଞା। ତ ପିଲାମାନେ, ବିଜ୍ଞାନର ପ୍ରକୃତ ସଂଜ୍ଞା କ'ଣ ଆମେ ଜାଣିବା। ବିଜ୍ଞାନ କେବଳ କିଛି ତଥ୍ୟକୁ ମନେ ରଖିବା ବା ବହି ପଢ଼ିବା ନୁହେଁ। ମାନେ ଆମେ ଯେଉଁ ଏବେ ପାଠଟା ପଢ଼ୁଛୁ, ତାକୁ ବହି ଭିତରେ ସୀମିତ ରଖିବା କଥା ନୁହେଁ। ଯଦି ଆମକୁ ତାକୁ ଆମ ପରିବେଶରେ ଉପଲବ୍ଧ କରିବାକୁ ପଡ଼ୁଛି, ଉପଯୋଗ କରିବାକୁ ପଡ଼ୁଛି, ତାହେଲେ ଆମେ ସେଇଟା କରିବା। ଯେମିତିକି ଆମେ ବହିରେ ପଢ଼ିଲେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଉଚିତ ନୁହେଁ। ମାନେ ପ୍ଲାଷ୍ଟିକ୍ ବ୍ୟବହାର କଲେ ତାହା ଆମ ପରିବେଶକୁ ଦୂଷିତ କରୁଛି। ତ ଆମେ କ'ଣ କରିବା? ସେଇଟା ବହିରେ ପଢ଼ିଦେଲେ ଆଉ ରଖିଦେଲେ ସେମିତି ହେବ କି? ସେମିତି ନୁହେଁ। ବରଂ ଆମ ପରିବେଶରେ ଆମେ ପ୍ଲାଷ୍ଟିକ୍ ବଦଳରେ ଆଉ କ'ଣ ବ୍ୟବହାର କଲେ ତାହା ମାଟିରେ ସହଜରେ ମିଶି ଯାଇପାରିବ, ଆମ ପରିବେଶ ଦୂଷିତ ହେବନି, ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତ ମାନେ ବିଜ୍ଞାନ ମାନେ ଖାଲି ବହିରେ ଥିବା ପ୍ରଶ୍ନ ଉତ୍ତରକୁ ମୁଖସ୍ଥ କରିଦେବା ନୁହେଁ। ବିଜ୍ଞାନ ହେଉଛି ଏକ ନିରନ୍ତର ଅନ୍ୱେଷଣ ପ୍ରକ୍ରିୟା। ଅର୍ଥାତ୍ କ'ଣ? ମାନେ ନୂଆ ନୂଆ ଜିନିଷ ଖୋଜିବା ଏବଂ ସବୁବେଳେ କିଛି ନା କିଛି ଶିଖିବା। ତ ସେଥିପାଇଁ ତୁମ ମନରେ କ'ଣ ନା ପ୍ରଶ୍ନ ଆସିବା କଥା। ଯେଉଁ ଜିନିଷଟା ତୁମେ ଜାଣିନ, ନିଜକୁ ନିଜେ ପ୍ରଶ୍ନ କରିବ ଆଉ ଅନୁସନ୍ଧାନ କରିକି ତା ଆନ୍ସର୍ଟା ଖୋଜିବ। ଏହା ଆମ ମନରେ ଜାଣିବାର ଆଗ୍ରହ ସୃଷ୍ଟି କରେ, ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରେ ଏବଂ ଅଜ୍ଞାତ ବିଷୟକୁ ବୁଝିବା ପାଇଁ ଏକ ମୁକ୍ତ ମାନସିକତା ପ୍ରଦାନ କରେ। ବୁଝିପାରିଲ? ତ ଯେତେବେଳେ ଆମେ କୌଣସି ଜିନିଷ ଗୋଟେ ଦେଖୁ, ଆମ ମନରେ ପ୍ରଶ୍ନ ଆସେ, ଏଇଟା କାହିଁକି ହେଲା? ଏ ପ୍ରଶ୍ନ ପଚାରିବା ହିଁ ହେଉଛି ବିଜ୍ଞାନର ଆରମ୍ଭ। ତୁମ ମନରେ ବୈଜ୍ଞାନିକ ମନୋବୃତ୍ତିର ଆରମ୍ଭ ହେଉଛି। ପଦାର୍ଥର ଗୁଣ ଓ ରସାୟନ ବିଜ୍ଞାନ। ତ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପଦାର୍ଥର ବିଭିନ୍ନ ରାସାୟନିକ ଗୁଣ ଗୁଡ଼ିକ ଅଛି। ଯେମିତିକି ଗୋଟେ ହେଲା ଅମ୍ଳ ଆଉ କ୍ଷାରକ ବିଷୟରେ ଆମେ ଜାଣିବା। ତାହେଲେ ପିଲାମାନେ, ଅମ୍ଳ କ'ଣ? ଅନେକ ଖାଦ୍ୟ ପଦାର୍ଥ ଯେପରିକି ଲେମ୍ବୁ, ତେନ୍ତୁଳି ବା ଦହି ଆମକୁ କ'ଣ ନା ଖଟା ଲାଗେ। ଏହାର କାରଣ ସେଥିରେ ପ୍ରାକୃତିକ ଅମ୍ଳ ଥାଏ, ଏସିଡ଼୍ ଥାଏ। ତ ଯେଉଁ ଖାଦ୍ୟ ଆମକୁ ଖଟା ଲାଗିବ, ତୁମେ ଜାଣିବ ଯେ ସେଥିରେ କ'ଣ ଅଛି? ଅମ୍ଳ, ଏସିଡ଼୍ ଅଛି। ଠିକ୍ ଅଛି। ତ କେଉଁ କେଉଁ ଖାଦ୍ୟ ପଦାର୍ଥରେ କେଉଁ କେଉଁ ଅମ୍ଳ ଅଛି ଜାଣିବା। ଦେଖ, ଆମକୁ କ'ଣ ଲେମ୍ବୁ ଖଟା ଲାଗେ, କମଳା ଖଟା ଲାଗେ। ଯେଉଁ ଖଟା କମଳା ଥାଏ, ମିଠା କମଳା ବି ଥାଏ, ତ ଗୋଟେ ଖଟା କମଳା ଥାଏ। ତ ସେଥିରେ କ'ଣ ଥାଏ? ଲେମ୍ବୁ, କମଳା, ସେଥିରେ ସବୁ କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ। ବୁଝିପାରିଲ? ଆଉ କ'ଣ ଦେଖ, ତେନ୍ତୁଳି। ତେନ୍ତୁଳିରେ ଆମର ଥାଏ ଟାର୍ଟାରିକ୍ ଅମ୍ଳ। ତେନ୍ତୁଳି, ଏଠି ତେନ୍ତୁଳି ଲେଖିବ। ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ, ତା ସହିତ ଆମର କଞ୍ଚା ଆମ୍ବରେ ବି ଥାଏ ଟାର୍ଟାରିକ୍ ଅମ୍ଳ, ଲେଖିନେବ। ଅଁଳାରେ ଥାଏ ଆମର ଆସ୍କର୍ବିକ୍ ଅମ୍ଳ। ଠିକ୍ ଅଛି। ତାପରେ ଆସିଲା ଆମର ସୂଚକ, ଇଣ୍ଡିକେଟର୍ସ। ମାନେ ଦେଖ, ପୋଷାକରେ ଲାଗିଥିବା ହଳଦୀ ଦାଗ ସଂସ୍ପର୍ଶରେ ଆସିଲେ ନାଲି ହେଇଯାଏ। ତ ଧରିନିଅ ତୁମର ଗୋଟେ ପୋଷାକରେ କ'ଣ ହେଇଛି ନା ହଳଦିଆ ଦାଗ ଲାଗିଛି। ଆମେ ତ ତାକୁ ସାବୁନରେ ସଫା କରିବା। ତ ଯେତେବେଳେ ଆମେ ସାବୁନରେ ତାକୁ ସଫା କରୁ, ସେଇଟା ନାଲି ହେଇଯାଏ। କାହିଁକି କହିଲ? କାହିଁକିନା ଯେଉଁ ସାବୁନ, ସେଇଟା ହେଉଛି ଆମର କ'ଣ ଗୋଟେ କ୍ଷାରକ। ତ ସେଥିପାଇଁ କ'ଣ ହୁଏ ନା ଯେତେବେଳେ ହଳଦୀ ଗୋଟେ ସୂଚକ, ପ୍ରାକୃତିକ ସୂଚକ ସାବୁନର ସଂସ୍ପର୍ଶରେ ଆସେ, ସେତେବେଳେ ସେଇଟା ନାଲି ହେଇଯାଏ। ଏହା ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ହଳଦୀ ଏକ ସୂଚକ ଭାବେ କାର୍ଯ୍ୟ କରେ। ଠିକ୍ ଅଛି। ହଳଦୀ ଏଇଟା ଦେଖ କେମିତି, ଯେତେବେଳେ ହଳଦୀ ଅମ୍ଳ ବା ଲେମ୍ବୁ ସାଙ୍ଗରେ ମିଶେ, ସେତେବେଳେ ସେଇଟା ହଳଦିଆ ହିଁ ରହେ। କିନ୍ତୁ ଯେତେବେଳେ କ୍ଷାର ସାଙ୍ଗରେ ମିଶେ, ସେ ସାବୁନ, ଯେମିତିକି ଏକ୍ଜାମ୍ପଲ୍ ହେଉଛି ସାବୁନ, ସେଇଟା କ'ଣ ହେଇଯାଏ? ନାଲି ହେଇଯାଏ। ବୁଝିପାରିଲ? ଏବେ ଦେଖିବା ବିଦ୍ୟୁତ ଓ ପଦାର୍ଥ, ଇଲେକ୍ଟ୍ରିସିଟି ଆଣ୍ଡ ମେଟେରିଆଲ୍ସ। କୌଣସି ବିଦ୍ୟୁତ ଉପକରଣ ଯଥା ବଲ୍ବ, ଫ୍ୟାନ୍ କିଛି ବି ହେଲା, ଚଲେଇବା ପାଇଁ ସଠିକ୍ ପଦାର୍ଥର ଆବଶ୍ୟକତା ଥାଏ। କଣ୍ଡକ୍ଟର୍ସ, ଯେଉଁ ପଦାର୍ଥ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ। ମାନେ ଏଗୁଡ଼ା କ'ଣ ନା ବିଦ୍ୟୁତ ସୁପରିବାହୀ ହେଇଥାଏ, ଯାହାଦ୍ୱାରା କି ବିଦ୍ୟୁତ ପ୍ରବାହିତ ହୋଇପାରେ। ଏକ୍ଜାମ୍ପଲ୍ କ'ଣ କ'ଣ? ତମ୍ବା ତାର ବା ବିଭିନ୍ନ ଧାତୁ। ଇନ୍ସୁଲେଟର, ଯେଉଁ ପଦାର୍ଥ ଦେଇ ବିଦ୍ୟୁତ ଯାଇପାରିବ ନାହିଁ। ଏକ୍ଜାମ୍ପଲ୍ ପ୍ଲାଷ୍ଟିକ୍ ବା ରବର। ଏଗୁଡ଼ା କ'ଣ ନା ଏଗୁଡ଼ା ସବୁ ହେଉଛି ବିଦ୍ୟୁତ କୁପରିବାହୀ। କଣ୍ଡକ୍ଟର ହେଉଛି ବିଦ୍ୟୁତ ସୁପରିବାହୀ ଆଉ ଇନ୍ସୁଲେଟର ହେଉଛି ବିଦ୍ୟୁତ କୁପରିବାହୀ। କଣ୍ଡକ୍ଟର ଦେଇକି ବିଦ୍ୟୁତ ପ୍ରବାହିତ ହୋଇପାରିବ ଆଉ ଇନ୍ସୁଲେଟର ଦେଇକି ବିଦ୍ୟୁତ ପ୍ରବାହିତ ହେଇପାରିବନି। ଏବେ ଦେଖିବା ଆମର ନେକ୍ସଟ କ'ଣ ଅଛି। ପରିବେଶରେ ପରିବର୍ତ୍ତନ, ଚେଞ୍ଜେସ୍ ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଆମ ଚାରିପାଖରେ ଦୁଇ ପ୍ରକାରର ପରିବର୍ତ୍ତନ ଘଟେ। ଗୋଟେ ହେଉଛି ପ୍ରତ୍ୟାବର୍ତ୍ତୀ ଆଉ ଗୋଟେ ହେଉଛି ଅପ୍ରତ୍ୟାବର୍ତ୍ତୀ। ଯେତେବେଳେ ଆମେ ବିଷୟଟିକୁ ପଢ଼ିଥିଲେ, ଅମ୍ଳ, କ୍ଷାର, ଧାତୁ, ଅଧାତୁ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ସବୁ ବିଷୟରେ ଆମେ ଭଲ ଭାବରେ ବୁଝିଥିଲେ। ତ ପ୍ରତ୍ୟାବର୍ତ୍ତୀ କ'ଣ ନା ଯିଏ ତା ପୂର୍ବ ଅବସ୍ଥାକୁ ଫେରିଆସେ, ଯେଉଁ ପରିବର୍ତ୍ତନକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ହୁଏ। ଯଥା କ'ଣ? ବରଫ ତରଳି ଜଳ ହେବା। ତ ଯେତେବେଳେ ବରଫଟା ତରଳିକି ଜଳ ହେଇଯାଉଛି, ପୁଣି ସେ ଜଳକୁ ଥଣ୍ଡା କଲେ ବରଫ ହେଇଯାଉଛି, ସେ ତା ପୂର୍ବ ଅବସ୍ଥାକୁ ଫେରିଯାଉଛି। ତ ଏଇଟା କ'ଣ ହେଲା ନା ପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ କ'ଣ? ଯେଉଁ ପରିବର୍ତ୍ତନକୁ ଆଉ ଫେରାଇ ହୁଏ ନାହିଁ। ଧରିନିଅ ଫଳଟେ ପାଚିଗଲା, ତ ତାକୁ ଆମେ ତା'ର ପୂର୍ବ ଅବସ୍ଥାକୁ ଫେରାଇ ଦେଇପାରିବା କି? ପାରିବାନି। କାଗଜଟା ଗୋଟେ ପୋଡ଼ିଗଲା, ପାଉଁଶ ହେଇଗଲା, ପୁଣି ସେ ପାଉଁଶରୁ କାଗଜ ହେଇପାରିବ? ହେଇପାରିବନି। ତ ଯେଉଁ ପରିବର୍ତ୍ତନକୁ ଫେରାଇ ହୁଏ ନାହିଁ, ସେଗୁଡ଼ା ହେଉଛି ଅପ୍ରତ୍ୟାବର୍ତ୍ତୀ। ବୁଝିପାରିଲ? ପରିବର୍ତ୍ତନର ପ୍ରକାର ଭେଦ। ତ ପରିବର୍ତ୍ତନର ପ୍ରକାର ଭେଦ ଏଇଟା ଆମେ ଏବେ ବୁଝିଲେ। ପ୍ରତ୍ୟାବର୍ତ୍ତୀ, ବରଫରୁ ଜଳ ହେଉଛି ଆଉ ଜଳରୁ ବି ପୁଣି ବରଫ ହେଇପାରିବ, ତ ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ। କାଗଜରୁ ପାଉଁଶ ହେଉଛି, କିନ୍ତୁ ପାଉଁଶରୁ ଆଉ କାଗଜ ହେଇପାରିବ କି? ତ ଏଇଟା କ'ଣ ହେବ? ଅପ୍ରତ୍ୟାବର୍ତ୍ତୀ। ବୁଝିପାରିଲ ପିଲାମାନେ? ଜୈବିକ ପ୍ରକ୍ରିୟା, ବାୟୋଲୋଜିକାଲ ପ୍ରୋସେସ୍। ତ ଆମ ଶରୀରରେ ବିଭିନ୍ନ ସବୁ ପ୍ରକ୍ରିୟା ଚାଲିଅଛି, ଯେମିତିକି ଆମର ଓଜନ ବଢ଼ୁଛି, ଆମର ହାଇଟ୍ ବଢ଼ୁଛି। ତ ଆମ ଶରୀର ମଧ୍ୟରେ ହିଁ ବହୁତ ସାରା ଜୈବିକ ପ୍ରକ୍ରିୟା ଚାଲୁଛି। ଆମେ ନିଶ୍ୱାସ ନେଇପାରୁଛୁ, ଆମର ରକ୍ତ ସଞ୍ଚାଳନ ହେଇପାରୁଛି। ଶୋଷଣ ଓ ରକ୍ତ ସଞ୍ଚାଳନ। ଶରୀରକୁ ଶକ୍ତି ଯୋଗାଇବା ପାଇଁ ଖାଦ୍ୟ ଓ ଅମ୍ଳଜାନ ସାରା ଶରୀରରେ ପ୍ରଭାବିତ ହେବା ଆବଶ୍ୟକ। ଯେମିତି ଗୋଟେ ଗାଡ଼ି ଚାଲିବା ପାଇଁ ପେଟ୍ରୋଲ ଦରକାର, ସେମିତି ଆମ ଶରୀରକୁ ବି ଖାଦ୍ୟ ଦରକାର। ନହେଲେ ଆମ ଶରୀର ବି ଯେଉଁ ଦିନସାରା ଆମେ ଏତେ କାମ କରୁଛୁ, ଆମ ଭିତରେ ଯେଉଁ ଏତେ ଏନର୍ଜି ଆସୁଛି, ଶକ୍ତି ଆସୁଛି, ସେଗୁଡ଼ା ସବୁ କେଉଁଠୁ ଆସିବ? ଶରୀରକୁ ଶକ୍ତି ଯୋଗାଇବା ପାଇଁ ଖାଦ୍ୟ, ଅମ୍ଳଜାନ ସାରା ଶରୀରରେ ପ୍ରଭାବିତ ହେବା ଆବଶ୍ୟକ। ସେମିତି ହିଁ ବୃକ୍ଷର ଖାଦ୍ୟ ପ୍ରସ୍ତୁତି ପାଇଁ କ'ଣ ଦରକାର? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଉଦ୍ଭିଦମାନେ ସୂର୍ଯ୍ୟାଲୋକ ବ୍ୟବହାର କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ଏଇଟା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କେମିତି ଦେଖ, କେମିତି କରାଯାଏ ଦେଖ। ଗଛ କ'ଣ କରେ? ସୂର୍ଯ୍ୟାଲୋକ ନିଏ, ଅଙ୍ଗାରକାମ୍ଳ ଆଉ ଜଳ, ଆଉ ତା'ର ପତ୍ରରେ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ସେଥିରୁ କ'ଣ ବାହାରେ? ଉଦ୍ଭିଦ ତା'ର ଖାଦ୍ୟ ପାଇଯାଏ, ତା ସହିତ ଅମ୍ଳଜାନ ଆମ ପାଇଁ ଛାଡ଼ିଯାଏ। ବାୟୁକୁ କ'ଣ ଯାଏ? ଅମ୍ଳଜାନ। ସମୟର ମାପ ଓ ଆଲୋକ। ସମୟ, ପୂର୍ବ କାଳରେ ସୂର୍ଯ୍ୟଙ୍କ ଛାଇକୁ ଦେଖି ସମୟ ନିର୍ଣ୍ଣୟ କରାଯାଉଥିଲା, ଯାହାକୁ କି କ'ଣ ସୂର୍ଯ୍ୟ ଘଡ଼ି କୁହାଯାଏ। ଛାଇର ଲମ୍ବ ବଦଳିବା ସହ ସମୟ ଜଣାପଡ଼ୁଥିଲା। ମହାକାଶ ବିଜ୍ଞାନରେ ସେଭଳିଆ ଯେତେବେଳେ ଗୋଟେ ଅସ୍ୱଚ୍ଛ ବସ୍ତୁରେ ଆଲୋକ ପଡ଼େ, ତାର କ'ଣ ଛାଇ ସୃଷ୍ଟି ହେଇଯାଏ। ସେମିତି ହିଁ କ'ଣ ନା ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହୁଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ଯୋଗୁଁ ଦିନ ଓ ରାତି ହୁଏ। ସେହିପରି ପୃଥିବୀ ଓ ଚନ୍ଦ୍ରର ଛାୟା ଯୋଗୁଁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଘଟେ। ତ ପିଲାମାନେ ଦେଖ, ସୂର୍ଯ୍ୟପରାଗ କେମିତି ହୁଏ? ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ର ଆସିଯାଏ, ସେତେବେଳେ କ'ଣ ସୂର୍ଯ୍ୟପରାଗ ହୁଏ। ଆଉ ଯେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ମଝିରେ ପୃଥିବୀ ଆସିଯାଏ, ସେତେବେଳେ କ'ଣ ହୁଏ? ଚନ୍ଦ୍ରଗ୍ରହଣ ହୁଏ। ବୁଝିପାରିଲ? ଏବେ ତମମାନଙ୍କ ମନରେ ଅନୁସନ୍ଧାନୀ ମନୋଭାବ ଜାଗ୍ରତ ହେବ କେମିତି? ଯେତେବେଳେ ତୁମେ ବହୁତ କିଛି ଜିନିଷ ଜାଣିବାକୁ ଇଚ୍ଛା କରିବ।
ନିଜକୁ ନିଜେ ପ୍ରଶ୍ନ କରିବ, ଏଇଟା ହେଲା କେମିତି, ଏଇଟା କେଉଁଠୁ ଆସିଲା? ତ ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ତୁମେ ବହୁତ ହି ଅନୁସନ୍ଧାନ ହେବ। ତୁମେ କାହିଁକି ଓ କିପରି ଏ ଯେଉଁ ସବୁ ଜିନିଷ ହେଲା, ସେଇଟା କେମିତି ହେଲା, ସେଗୁଡ଼ା ସବୁ ଜାଣିବାକୁ ଇଚ୍ଛା କରିବ। ସେ ଦ୍ୱାରା କ'ଣ ହେବ କି ଯାହାଦ୍ୱାରା କ'ଣ ହେବ ନା ତୁମମାନଙ୍କ ମନରେ ଅନୁସନ୍ଧାନୀ ମନୋଭାବ ଜାଗ୍ରତ ହେବ। ବିଜ୍ଞାନ ଶିଖିବାର ଶ୍ରେଷ୍ଠ ଉପାୟ ହେଉଛି ପ୍ରଶ୍ନ କରିବା। ତୁମେ ନିଜକୁ ନିଜେ ଯେତେ ପ୍ରଶ୍ନ କରିବ, ସେତେ ହିଁ ବହୁତ ସାରା ଜିନିଷ ଶିଖିପାରିବ। କାହିଁକି ଓ କିପରି, ପ୍ରତ୍ୟେକ ଘଟଣା ପଛରେ ଏକ କାରଣ ଥାଏ। ଉତ୍ତର ଜାଣିବା ଅପେକ୍ଷା ସଠିକ୍ ପ୍ରଶ୍ନ ତିଆରି କରିବା ଜଣେ ବୈଜ୍ଞାନିକର ପ୍ରକୃତ ଗୁଣ। ତ ବିଜ୍ଞାନ ଶିଖିବାର ସବୁଠୁ ବଡ଼ ସିକ୍ରେଟ୍ କ'ଣ ହେଉଛି ନା ସବୁବେଳେ ପଚାର, ନିଜକୁ ନିଜ କୋଶ୍ଚିନ୍ କର, ଏଇଟା କାହିଁକି ହେଲା, ଏଇଟା କେମିତି ହେଲା। ତ ଯେତେବେଳେ କୋଶ୍ଚିନ୍ ଆସିଯିବ ନା, ତୁମେମାନେ ତାକୁ ସର୍ଚ୍ଚ କରିକି ବାହାର କରିବ ତା ଆନ୍ସର୍ ଗୁଡ଼ା। ଏବେ ତ ଇଣ୍ଟରନେଟ୍ ଆସିଗଲାଣି, ଯେଉଁଟା ତୁମେ ଚାହିଁବ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ତା ଆନ୍ସର୍ ତୁମେମାନେ ପାଇଯିବ। ତ ଉତ୍ତର ଜାଣିବା ଅପେକ୍ଷା ସଠିକ୍ ପ୍ରଶ୍ନ ତିଆରି କରିବା ଜଣେ ବୈଜ୍ଞାନିକର ପ୍ରକୃତ ଗୁଣ। ତ ଉତ୍ତର ଜାଣିବା ଅପେକ୍ଷା କ'ଣ ନା ଯେତେ ଆମେ ପ୍ରଶ୍ନ ତିଆରି କରିପାରିବା, ସେଇଟା ହେଉଛି ବୈଜ୍ଞାନିକର ପ୍ରକୃତ ଗୁଣ। ତ ପିଲାମାନେ, ଦିନକର ଘଟଣା କ'ଣ ହେଇଛି ନା ଆଇଜାକ୍ ନ୍ୟୁଟନ୍ ଜଣେ ବିଖ୍ୟାତ ବୈଜ୍ଞାନିକ, ସେ କ'ଣ କରିଛନ୍ତି ନା ଗୋଟିଏ ସେଉ ଗଛ ତଳେ ବସିଥିଲେ। ସେଇ ସମୟରେ ଗଛର ଗୋଟିଏ ସେଉ ଖସି ତାଙ୍କ ମୁଣ୍ଡ ପାଖରେ ପଡ଼ିଲା। ତ ସେଉଟି ଯେତେବେଳେ ପଡ଼ିଲା, ତା ଦେଖି ସେ କ'ଣ କଲେ ନା ଖାଲି ସେଉଟାକୁ ଉଠେଇକି ଖାଇଦେଲେନି। ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା। କ'ଣ ସେ ପ୍ରଶ୍ନ? କି ସେଉଟା ସବୁବେଳେ ତଳକୁ ହିଁ କାହିଁକି ପଡ଼ୁଛି, ସେଇଟା ଉପରକୁ କ'ଣ ପାଇଁ ଯାଉନି? ଏହି ପ୍ରଶ୍ନରୁ ହିଁ ସେ କ'ଣ ଆବିଷ୍କାର କଲେ? ପୃଥିବୀ ପାଖରେ ଏମିତି ଏକ ଅଦୃଶ୍ୟ ଶକ୍ତି ଅଛି, ଯିଏ ସବୁ ଜିନିଷକୁ ନିଜ ଆଡ଼କୁ ଟାଣିକି ନେଇ ଆସୁଛି, ଟାଣିକି ରଖୁଛି। ତ ଏଇ ଶକ୍ତିଟା କ'ଣ? ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟେସନାଲ୍ ଫୋର୍ସ ଯାହାକୁ କି କୁହାଯାଏ। ତାଙ୍କ ମନରେ ପ୍ରଶ୍ନ ଆସିଲା, ତ ସେଥିପାଇଁ ସିଏ କ'ଣ ଆବିଷ୍କାର କରିଦେଲେ ନା ମାଧ୍ୟାକର୍ଷଣ ଶକ୍ତି। ତ ସିଏ ଯଦି ଚାହିଁଥାନ୍ତେ, ଖାଲି ସେ ସେଉଟା ଉଠେଇକି ଖାଇ ବି ଦେଇଥାନ୍ତେ, କିନ୍ତୁ ତାଙ୍କର ଏ ପ୍ରଶ୍ନ ଯୋଗୁଁ ଆଜି ପୃଥିବୀର ଏକ ଅଦୃଶ୍ୟ ଶକ୍ତି ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଆମେମାନେ ପରିଚିତ ହୋଇପାରିଛୁ। କେବଳ ପରୀକ୍ଷା କରିବା ନୁହେଁ, ବରଂ ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିବା ହେଉଛି ବିଜ୍ଞାନ। ତ ଖାଲି ପରୀକ୍ଷଣ କଲେ ହେବନି, ତା ସହିତ ଆମକୁ କ'ଣ କରିବାକୁ ପଡ଼ିବ ନା ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ। ତ ପିଲାମାନେ, ଆକୁ ବୁଝିବା ପାଇଁ ଗୋଟେ ଉଦାହରଣ ନେବା। ଧରିନିଅ ତୁମେ ଗୋଟେ କାଗଜ ଡଙ୍ଗା ବନେଇକି ଭସଉଛ। ବର୍ଷା ଦିନରେ ତ ବନେଇକି ନିହାତି ଭସଉଥିବ, ନିହାତି ଆମକୁ ଭଲ ଲାଗେ। ତ ତୁମେ କ'ଣ ଦେଖିଲ ଯେ କିଛି ସମୟ ପରେ ଡଙ୍ଗାଟି ଓଦା ହେଇଗଲା ଆଉ ବୁଡ଼ିଗଲା। ତୁମେ ତାକୁ କ'ଣ କରୁଥିଲ? ପର୍ଯ୍ୟବେକ୍ଷଣ କରୁଥିଲ। ମାନେ ତୁମେ ସେଠି ଛିଡ଼ା ହେଇକି ସେ ଡଙ୍ଗାଟାକୁ ଦେଖୁଥିଲ। କିଛି ଟାଇମ୍ ପରେ କ'ଣ ହେଲା ନା ଡଙ୍ଗାଟା ଓଦା ହେଇକି ବୁଡ଼ିଗଲା। ତୁମେ ସେଥିରୁ କ'ଣ ଜାଣିଲ ନା କାଗଜଟା ପାଣି ଶୋଷି ନେଉଛି, ସେଥିପାଇଁ ସେଟା ନରମ ହେଇକି ବୁଡ଼ି ଯାଉଛି। ତ ତାପରେ ତୁମେ କ'ଣ କଲ ନା ତଥ୍ୟ ସଂଗ୍ରହ କଲ କି କ'ଣ କଲେ ଏଇଟା ଆଉ ବୁଡ଼ିବନି, ଏତେ ଜଲ୍ଦି ଆଉ ବୁଡ଼ିବନି। ତ ସେଥିପାଇଁ ତୁମେ କ'ଣ କଲ ନା ତା ଉପରେ ମହମ ଘଷିଦେଲ। ତାହେଲେ କ'ଣ ହେବ? ତାହେଲେ ସେଇଟା କ'ଣ ହେବ ନା ସେ ମହମ ଲଗା ଡଙ୍ଗାଟା ବହୁତ ସମୟ ଯାଏଁ ଭାସିବ। ଏଇ ଯେଉଁ ତୁମେ ନିଜେ ଦେଖିଲ, ତାକୁ ପର୍ଯ୍ୟବେକ୍ଷଣ କଲ, ତଥ୍ୟ ସଂଗ୍ରହ କଲ, ତ ସେଇଟା ହିଁ ହେଉଛି ପ୍ରକୃତ ବିଜ୍ଞାନ। ଏଥିପାଇଁ କୌଣସି ବହି ପଢ଼ିବା ତୁମମାନଙ୍କୁ ଦରକାର ପଡ଼ିଲାନି, ତୁମେ ନିଜ ପର୍ଯ୍ୟବେକ୍ଷଣ ହିଁ ଶିଖିଲ। ବୁଝିପାରିଲ? ତ ଏତିକି ହିଁ ତୁମ ବହିରେ ଦିଆଯାଇଛି, ଯେଉଁଟାକୁ କି ମୁଁ ସର୍ଟରେ ମୋ ନୋଟ୍ସରେ ସବୁ ଲେଖିଦେଇଛି। ଏହା ଛଡ଼ା ବି ତୁମେମାନେ ବହିକୁ ଭଲ ଭାବରେ ପଢ଼ିବ, ଯାହାଦ୍ୱାରା କି ତୁମେମାନେ ଆହୁରି ବି କିଛି ଡିଟେଲ୍ସ ଜାଣିପାରିବ। ନହେଲେ ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଦେଇଛି, ସେଇଟା ଦେଖିବ। ଠିକ୍ ଅଛି, ଏବେ ଚାଲ କୋଶ୍ଚିନ୍ ଆନ୍ସର୍ କରିବା। ତ ଫାର୍ଷ୍ଟ 1 ମାର୍କ ବିଶିଷ୍ଟ ପ୍ରଶ୍ନ, 2 ମାର୍କ ବିଶିଷ୍ଟ ପ୍ରଶ୍ନ, 5 ମାର୍କ ବିଶିଷ୍ଟ ପ୍ରଶ୍ନ, କାରଣ ଦର୍ଶାଅ ଓ ପାର୍ଥକ୍ୟ ଦର୍ଶାଅ, ଆମେମାନେ ସବୁ ଏଥିରେ ଡିସ୍କସନ୍ କରିବା। 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଫାର୍ଷ୍ଟ ଦେଖିନେବା। ଜିଜ୍ଞାସା ଶବ୍ଦର ପ୍ରକୃତ ଅର୍ଥ କ'ଣ? ଜାଣିବାକୁ ଇଚ୍ଛା କରିବା। ଲେମ୍ବୁରେ କେଉଁ ପ୍ରକାରର ଅମ୍ଳ ରହିଥାଏ? ସାଇଟ୍ରିକ୍ ଅମ୍ଳ। ପୋଷାକରେ ଲାଗିଥିବା ହଳଦୀ ଦାଗ ସାବୁନ ଲଗାଇଲେ କେଉଁ ରଙ୍ଗରେ ପରିଣତ ହୁଏ? ନାଲି ରଙ୍ଗ। ସାବୁନ କେଉଁ ପ୍ରକାର ପଦାର୍ଥ? ଅମ୍ଳ ନା କ୍ଷାରକ? କ୍ଷାରକ। ବରଫ ତରଳି ଜଳ ହେବା କେଉଁ ପ୍ରକାରର ପରିବର୍ତ୍ତନ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ଆଲୋକ ସଂଶ୍ଳେଷଣ। ସୂର୍ଯ୍ୟଙ୍କ ଛାଇକୁ ଦେଖି ସମୟ ମାପୁଥିବା ଯନ୍ତ୍ରର ନାମ କ'ଣ? ସୂର୍ଯ୍ୟ ଘଡ଼ି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ଯୋଗୁଁ କ'ଣ ହୋଇଥାଏ? ଦିନ ଓ ରାତି। ତେନ୍ତୁଳିର କେଉଁ ଅମ୍ଳ ରହିଥାଏ?
ଟାର୍ଟାରିକ୍ ଅମ୍ଳ। ଆଉ କେଉଁଥିରେ ରହିଥାଏ? ଖଟା ଆମ୍ବ। କାଗଜ ପୋଡ଼ିବା କେଉଁ ପ୍ରକାରର ପରିବର୍ତ୍ତନ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅଁଳାରେ କେଉଁ ଅମ୍ଳ ମୁଖ୍ୟତଃ ଥାଏ? ଆସ୍କର୍ବିକ୍ ଅମ୍ଳ। ବିଦ୍ୟୁତ୍ ବଲ୍ବ ଜାଳିବା ପାଇଁ ବ୍ୟବହାର କରାଯାଉଥିବା ତମ୍ବା ତାର କି ପ୍ରକାର ପଦାର୍ଥ? ପରିବାହୀ। କେଉଁଟା? ଯେଉଁଟାକି କ'ଣ? କଣ୍ଡକ୍ଟର, ଆମେ ଯେଉଁ ପଢ଼ିଥିଲେ। ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଆସିଲେ କେଉଁ ଘଟଣା ଘଟେ? ସୂର୍ଯ୍ୟପରାଗ। ଫଳ ପାଚିବା ଏକ କି ପ୍ରକାର ପରିବର୍ତ୍ତନ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବହିର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଜିଜ୍ଞାସା କହିଲେ କ'ଣ ବୁଝ? ବିଜ୍ଞାନରେ ଏହାର ଗୁରୁତ୍ୱ କ'ଣ? ଜିଜ୍ଞାସାର ଅର୍ଥ ହେଉଛି କିଛି ନୂଆ ଜିନିଷ ଜାଣିବାର ପ୍ରବଳ ଇଚ୍ଛା। ବିଜ୍ଞାନରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହିଁ ଆମ ମନରେ ପ୍ରଶ୍ନ ସୃଷ୍ଟି କରେ ଏବଂ ଆମକୁ ନୂଆ ନୂଆ ଆବିଷ୍କାର କରିବା ପାଇଁ ପ୍ରେରଣା ଯୋଗାଏ। ପକ୍ଷୀମାନଙ୍କୁ ଦେଖିବା ଦ୍ୱାରା ବୈଜ୍ଞାନିକମାନେ କିପରି ଉପକୃତ ହେଲେ? ବୈଜ୍ଞାନିକମାନେ ପକ୍ଷୀମାନଙ୍କର ଉଡ଼ାଣ ଶୈଳୀ ଏବଂ ସେମାନଙ୍କର ଡେଣାର ଗଠନକୁ ଟିକିନିଖି ପର୍ଯ୍ୟବେକ୍ଷଣ କରିଥିଲେ। ଏହି ଜିଜ୍ଞାସାରୁ ହିଁ ମଣିଷ ମନରେ ଆକାଶରେ ଉଡ଼ିବାର ସ୍ୱପ୍ନ ଜାଗ୍ରତ ହେଲା ଏବଂ ଶେଷରେ ଉଡ଼ାଜାହାଜ ଉଦ୍ଭାବିତ ହେଲା। ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିଲେ କ'ଣ ବୁଝ? ଏକ ଉଦାହରଣ ଦିଅ। ଯେଉଁ ପରିବର୍ତ୍ତନରେ ପଦାର୍ଥକୁ ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରାଇ ଅଣାଯାଇପାରିବ, ତାକୁ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ଉଦାହରଣ ସ୍ୱରୂପ, ବରଫ ତରଳି ଜଳ ହେବା। ଏହି ଜଳକୁ ପୁଣି ଥଣ୍ଡା କଲେ ବରଫ ମିଳିପାରିବ। ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିଲେ କ'ଣ ବୁଝ? ଏକ ଉଦାହରଣ ଦିଅ। ଯେଉଁ ପରିବର୍ତ୍ତନକୁ ଆଉ କୌଣସି ପ୍ରକାରେ ପୂର୍ବ ଅବସ୍ଥାକୁ ଫେରାଇ ହୁଏ ନାହିଁ, ତାକୁ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ଉଦାହରଣ ସ୍ୱରୂପ, କାଗଜ ପୋଡ଼ି ପାଉଁଶ ହୋଇଯିବା ବା ଫଳ ପାଚିଯିବା। ସୂର୍ଯ୍ୟ ଘଡ଼ି ସାହାଯ୍ୟରେ କିପରି ସମୟ ନିର୍ଣ୍ଣୟ କରାଯାଏ? ସୂର୍ଯ୍ୟ ଘଡ଼ିରେ ସୂର୍ଯ୍ୟଙ୍କ କିରଣ ଏକ ନିର୍ଦ୍ଦିଷ୍ଟ କଣ୍ଟା ଉପରେ ପଡ଼ି ତା'ର ଛାଇ ସୃଷ୍ଟି କରେ। ଦିନସାରା ସୂର୍ଯ୍ୟଙ୍କ ଅବସ୍ଥାନ ବଦଳିବା ସହିତ ଏହି ଛାଇର ଲମ୍ବ ଓ ଦିଗ ମଧ୍ୟ ବଦଳିଥାଏ, ଯାହାକୁ ଦେଖି ସଠିକ୍ ସମୟ ମାପ କରାଯାଇଥାଏ। ଆଲୋକ ସଂଶ୍ଳେଷଣ କହିଲେ କ'ଣ ବୁଝ? ସବୁଜ ଉଦ୍ଭିଦମାନେ ସୂର୍ଯ୍ୟାଲୋକ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ଚେର ଦ୍ୱାରା ଶୋଷିତ ଜଳ ସାହାଯ୍ୟରେ ପତ୍ରରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏହି ଜୈବିକ ପ୍ରକ୍ରିୟାକୁ ଆଲୋକ ସଂଶ୍ଳେଷଣ କୁହାଯାଏ। ସୂର୍ଯ୍ୟପରାଗ କେଉଁ ସମୟରେ ଘଟେ? ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖାରେ ଆସିଯାଏ, ସେତେବେଳେ ଚନ୍ଦ୍ରର ଛାଇ ପୃଥିବୀର କିଛି ଅଂଶ ଉପରେ ପଡ଼େ। ଫଳରେ ସୂର୍ଯ୍ୟ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଦେଖାଯାଆନ୍ତି ନାହିଁ। ଏହି ଘଟଣାକୁ ସୂର୍ଯ୍ୟପରାଗ କୁହାଯାଏ। ହଳଦୀ ଦାଗ ସାବୁନ ସଂସ୍ପର୍ଶରେ ଆସିଲେ ନାଲି ହୁଏ କାହିଁକି? ହଳଦୀ ଏକ ପ୍ରାକୃତିକ ସୂଚକ ଏବଂ ସାବୁନ ଏକ କ୍ଷାରକ ପଦାର୍ଥ। ଯେତେବେଳେ କ୍ଷାରକ ପଦାର୍ଥ ହଳଦୀ ସଂସ୍ପର୍ଶରେ ଆସେ, ସେତେବେଳେ ଏକ ରାସାୟନିକ ପ୍ରତିକ୍ରିୟା ଘଟେ, ଯାହାଫଳରେ ରଙ୍ଗ ହଳଦିଆରୁ ନାଲି ହୋଇଯାଏ। ଠିକ୍ ଅଛି। ଏବେ ଦେଖିବା 5 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ବୈଜ୍ଞାନିକ ଅନୁସନ୍ଧାନର ବିଭିନ୍ନ ସୋପାନ ବା ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କର। ଜଣେ ବୈଜ୍ଞାନିକ କୌଣସି ଘଟଣାକୁ ବୁଝିବା ପାଇଁ କେତେକ ନିର୍ଦ୍ଦିଷ୍ଟ ପଦ୍ଧତି ଆପଣେଇଥାନ୍ତି। ପର୍ଯ୍ୟବେକ୍ଷଣ: ପ୍ରଥମେ ଚାରିପାଖରେ ଘଟୁଥିବା ପ୍ରାକୃତିକ ଘଟଣାକୁ ଟିକିନିଖି ଭାବେ ଦେଖିବା, ପ୍ରଶ୍ନ ପଚାରିବା, ପରୀକ୍ଷା କରିବା, ଅନୁସନ୍ଧାନ, ଉପଲବ୍ଧି, ଆବିଷ୍କାର ବା ଉଦ୍ଭାବନ। ତ ଏଇଗୁଡ଼ା ତୁମେମାନେ ଦେଖିକି ସବୁ ଲେଖିବ। ଠିକ୍ ଅଛି। ଏଗୁଡ଼ା ଯେଉଁ ମୁଁ ଲେଖିଛି। ତ ପ୍ରଥମେ ଚାରିପାଖରେ ଘଟୁଥିବା ପ୍ରାକୃତିକ ଘଟଣାକୁ କ'ଣ ନା ପର୍ଯ୍ୟବେକ୍ଷଣ କରିବେ। ତାପରେ ଘଟଣାଟା କାହିଁକି, କିପରି ଘଟୁଛି, ସେ ବିଷୟରେ ମନରେ ଜିଜ୍ଞାସା ବା ପ୍ରଶ୍ନ ସୃଷ୍ଟି ହେବ। ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବିଭିନ୍ନ ଛୋଟ ଛୋଟ ପରୀକ୍ଷା କରିବେ। ପରୀକ୍ଷାରୁ ମିଳିଥିବା ତଥ୍ୟକୁ ବିଶ୍ଳେଷଣ କରି ଘଟଣା ପଛର ପ୍ରକୃତ କାରଣ ବୁଝିବା। ଶେଷରେ ସେ ଜ୍ଞାନକୁ ବ୍ୟବହାର କରି ନୂତନ ପଦାର୍ଥ ବା ସିଦ୍ଧାନ୍ତ ଆବିଷ୍କାର କରିବା। ବୁଝିପାରିଲ? ପରିବେଶରେ ଘଟୁଥିବା ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ଉଦାହରଣ ସହ ବୁଝାଅ। ଆମ ଚାରିପାଖରେ ଘଟୁଥିବା ପରିବର୍ତ୍ତନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ୟାବର୍ତ୍ତୀ ଆଉ ଗୋଟେ ହେଉଛି ଅପ୍ରତ୍ୟାବର୍ତ୍ତୀ। ଯେଉଁ ପରିବର୍ତ୍ତନରେ ପଦାର୍ଥକୁ ପୁଣି ତା'ର ମୂଳ ଅବସ୍ଥାକୁ ଫେରାଇ ଅଣାଯାଇପାରେ, ଯେମିତିକି ଉଦାହରଣ ହେଉଛି ବରଫ ତରଳି ଗଲେ, ମାନେ ବରଫ ତରଳି ଯିବା, ଜଳକୁ ପୁଣି ଥଣ୍ଡା କଲେ ବରଫ ମିଳେ। ସେହିପରି ଗୋଟେ ରବର ବ୍ୟାଣ୍ଡକୁ ଟାଣିଲେ ସେଇଟା ବଡ଼ ହୁଏ, କିନ୍ତୁ ଛାଡ଼ିଦେଲେ ପୁଣି ପୂର୍ବ ପରି ହୋଇଯାଏ। ଅପ୍ରତ୍ୟାବର୍ତ୍ତୀ କ'ଣ? ଯେଉଁ ପରିବର୍ତ୍ତନରେ ପଦାର୍ଥକୁ ଆଉ ପୂର୍ବ ଅବସ୍ଥାକୁ ଫେରାଇ ହୁଏ ନାହିଁ। ଉଦାହରଣ, କାଗଜ ପୋଡ଼ି ପାଉଁଶ ହେବା, ପାଉଁଶରୁ ଆମେ ଆଉ କାଗଜ ପାଇପାରିବା ନାହିଁ। ଫଳ ପାଚିଯିବା ବା କଞ୍ଚା ଅଣ୍ଡାକୁ ସିଝାଇ ଦେବା ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ପ୍ରକୃତିରେ ଜଳଚକ୍ର କିପରି କାମ କରେ? ସୂର୍ଯ୍ୟଙ୍କ ଉତ୍ତାପ ଏଥିରେ କି ଭୂମିକା ଗ୍ରହଣ କରେ?
ଯେମିତିକି ଜଳଚକ୍ର ହେଉଛି ପୃଥିବୀର ଜଳର ଏକ ନିରନ୍ତର ଗତିଶୀଳ ପ୍ରକ୍ରିୟା। ବାଷ୍ପୀଭୂତ ହୁଏ। ସୂର୍ଯ୍ୟଙ୍କ ପ୍ରଖର ଉତ୍ତାପରେ ନଦୀ, ହ୍ରଦ ଏବଂ ସମୁଦ୍ରର ଜଳ କ'ଣ ହୁଏ? ବାଷ୍ପ ହୋଇ ଆକାଶକୁ ଉଠିଯାଏ। ଘନୀଭବନ, ବାୟୁମଣ୍ଡଳର ଉପର ଭାଗରେ ଥିବା ଥଣ୍ଡା ପବନ ସଂସ୍ପର୍ଶରେ ଆସି ଏହି ଜଳୀୟ ବାଷ୍ପ ଛୋଟ ଛୋଟ ଜଳକଣାରେ ପରିଣତ ହୁଏ ଏବଂ ମେଘ ସୃଷ୍ଟି କରେ। ବୃଷ୍ଟିପାତ, ମେଘଗୁଡ଼ିକ ଭାରି ହେଇଗଲେ ତାହା ବୃଷ୍ଟି ଆକାରରେ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହି ବର୍ଷା ଜଳ ପୁଣି ନଦୀ ଦେଇ ସମୁଦ୍ରକୁ ଯାଏ ଏବଂ ଏହି ଚକ୍ର ନିରନ୍ତର ଚାଲିଥାଏ। ସୂର୍ଯ୍ୟଙ୍କ ଉତ୍ତାପ ଏହି ଚକ୍ରର ମୁଖ୍ୟ ଚାଳକ ଶକ୍ତି। ସୂର୍ଯ୍ୟ ଘଡ଼ି କ'ଣ? ଆଲୋକ ଓ ଛାୟା ସାହାଯ୍ୟରେ କିପରି ସମୟ ନିର୍ଣ୍ଣୟ କରାଯାଉଥିଲା? ଏହା ଆଲୋକର ସରଳ ରୈଖିକ ଗତି ଏବଂ ଛାୟା ସୃଷ୍ଟି ପ୍ରକ୍ରିୟା ଉପରେ ଆଧାରିତ। ତ ଏଇଟା କେମିତି କାମ କରେ? ଏଥିରେ ଏକ ଧାତବ ବା ପଥରର ଚକ ଥାଏ, ଯେଉଁଥିରେ ସମୟର ସୂଚକ ଗାର ପଡ଼ିଥାଏ। ମଝିରେ ଥିବା ଏକ କଣ୍ଟା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ତାର ଛାଇ ଚକ ଉପରେ ପଡ଼େ। ସମୟ ନିର୍ଣ୍ଣୟ, ସୂର୍ଯ୍ୟ ଆକାଶରେ ନିଜର ଅବସ୍ଥାନ ବଦଳାଇବା ସହ ଛାଇର ଲମ୍ବ ଏବଂ ଦିଗ ମଧ୍ୟ ବଦଳେ। ସକାଳେ ଛାଇ ଲମ୍ବା ଥାଏ, ଖରାବେଳେ ସବୁଠୁ ଛୋଟ ହୁଏ। ଏହି ଛାଇର ଗତିକୁ ଦେଖି ପୂର୍ବଜମାନେ ସଠିକ୍ ସମୟ କହିପାରୁଥିଲେ। ଉଦ୍ଭିଦ କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଜୈବିକ ପ୍ରକ୍ରିୟା ଗୁଡ଼ିକ ସମ୍ବନ୍ଧରେ ଲେଖ। ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଶରୀରରେ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଚାଲିଥାଏ। ଖାଦ୍ୟ ଓ ପରିପାକ, ଶରୀରର ବୃଦ୍ଧି ପାଇଁ ଶକ୍ତି ଦରକାର, ଯାହା ଆମେ ଖାଦ୍ୟରୁ ପାଉ। ଖାଦ୍ୟ ଶରୀର ଭିତରେ ହଜମ ହୋଇ ଶକ୍ତି ପ୍ରଦାନ କରେ। ଶ୍ୱସନ, ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ଶରୀର ଭିତରୁ ଅଙ୍ଗାରକାମ୍ଳ ବାହାର କରିବା। ରକ୍ତ ସଞ୍ଚାଳନ, ଶରୀରର ସମସ୍ତ ଅଂଶକୁ ପୁଷ୍ଟିକର ଖାଦ୍ୟ ଅମ୍ଳଜାନ ପହଞ୍ଚାଇବା ପାଇଁ ରକ୍ତ ପ୍ରଭାବିତ ହୁଏ। ଆଲୋକ ସଂଶ୍ଳେଷଣ, ପ୍ରାଣୀମାନେ ଅନ୍ୟ ଉପରେ ନିର୍ଭର କରୁଥିବା ବେଳେ ଉଦ୍ଭିଦମାନେ ସୂର୍ଯ୍ୟ ଆଲୋକ ବ୍ୟବହାର କରି ପତ୍ରରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ବୃଦ୍ଧି, ଜୈବିକ ପ୍ରକ୍ରିୟା ଫଳରେ ଶରୀରର ଆକାର ଓ ଓଜନରେ କ୍ରମାଗତ ପରିବର୍ତ୍ତନ ଘଟେ, ଯାହାକୁ ବୃଦ୍ଧି କୁହାଯାଏ। ଏଠି ଦେଖ, ପାର୍ଥକ୍ୟ ଦର୍ଶାଅ କାହା କାହା ଭିତରେ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତମେମାନେ ଦେଖିବ ତ ଏଇଗୁଡ଼ା ଖାଲି ଲେଖିବ, ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ। ମୁଁ ଏଇଟା ବିଷୟ ଲେଖିଦେଇଛି, ଯେମିତିକି ତା'ର ପ୍ରକୃତି ଏଇଟା ତା ସ୍ଥାୟିତ୍ୱ, ଏଇଟା ତା'ର ଉଦାହରଣ। ଠିକ୍ ଅଛି, ତମେମାନେ ଏଇ ଦୁଇଟା ଖାଲି ଲେଖିଲେ ବି ଚଳିବ, ବୁଝିଲ? ତ ଏଇଟା ତମେମାନେ ପଢ଼ିବ କ'ଣ କ'ଣ ଦିଆହେଇଛି ଆଉ ନିଜ ନିଜ ଖାତାରେ ଲେଖିନେବ। ଏବେ ଦେଖିବା ଅମ୍ଳ ଓ କ୍ଷାରକ। ଏଇଟା ବି ସେମିତି ବିଷୟ ଗୁଡ଼ା ଲେଖିଛି, ଏଇଟା ନ ଲେଖିଲେ ସବୁ ଚଳିବ। ତମେମାନେ ଏଇଗୁଡ଼ା ସବୁ ଲେଖିବ, ଠିକ୍ ଅଛି। ଏହା ସାଧାରଣତଃ ଖଟା ଲାଗେ, ଏହା ସାଧାରଣତଃ ପିତା ବା କଷା ଲାଗେ। ତ ଏଗୁଡ଼ା ସବୁ ପଢ଼ିବ ଆଉ ତମେମାନେ ଲେଖିବ, ଠିକ୍ ଅଛି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ଏଇଟା ବି ସେମିତି ତମେମାନେ ଦେଖିଦେବ ଏଇଟା ଆଉ ଲେଖିବ। ତମମାନଙ୍କର ସବୁଗୁଡ଼ା ଦରକାର ଅଛି, ଯେହେତୁ ବହିରେ କୋଶ୍ଚିନ୍ ନାହିଁ, ତ ସେଥିପାଇଁ ବହି ଭିତରୁ ଯେତିକିଟା କୋଶ୍ଚିନ୍ ବାହାରିଲା ମୁଁ ଲେଖିଦେଇଛି, ଠିକ୍ ଅଛି। ତ ତମେମାନେ ଲେଖିବ, ଯେମିତିକି ସୂର୍ଯ୍ୟପରାଗ କେମିତି ହୁଏ? ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ମଝିରେ ଚନ୍ଦ୍ର ଆସିଯାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଆସିଥାଏ। ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ, ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ। ଏହା ସାଧାରଣତଃ ଅମାବାସ୍ୟା ଦିନ ହୁଏ, ଏହା ସାଧାରଣତଃ ପୂର୍ଣ୍ଣିମା ରାତିରେ ହୁଏ। ଠିକ୍ ଅଛି ପିଲାମାନେ, ଏବେ କାରଣ ଦର୍ଶାଅ। ହଳଦୀ ଲାଗିଥିବା କପଡ଼ାକୁ ସାବୁନରେ ଧୋଇଲେ ତାହା ନାଲି ହୋଇଯାଏ କାହିଁକି? ହଳଦୀ ଏକ ପ୍ରାକୃତିକ ସୂଚକ ଏବଂ ସାବୁନ ଏକ କ୍ଷାରକ ପଦାର୍ଥ। ଯେତେବେଳେ ସାବୁନ ହଳଦୀ ସଂସ୍ପର୍ଶରେ ଆସେ, ସେମାନଙ୍କ ମଧ୍ୟରେ ଏକ ରାସାୟନିକ ପ୍ରତିକ୍ରିୟା ଘଟେ, ଯାହାଫଳରେ ହଳଦୀର ହଳଦିଆ ରଙ୍ଗ ନାଲି ରଙ୍ଗରେ ପରିଣତ ହୋଇଥାଏ। ବୁଝିପାରିଲ? ବରଫ ତରଳିବା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କାହିଁକି? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନରେ ପଦାର୍ଥକୁ ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରାଇ ଅଣାଯାଇପାରେ। ବରଫ ତରଳିଲେ ଜଳ ହୁଏ, କିନ୍ତୁ ସେହି ଜଳକୁ ପୁଣି ଥଣ୍ଡା କଲେ ତାହା ବରଫରେ ପରିଣତ ହୋଇପାରେ। ତେଣୁ ଏହା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। 3 ନମ୍ବର ପ୍ରଶ୍ନ, ଉଡ଼ାଜାହାଜର ଉଦ୍ଭାବନ ପଛରେ ପକ୍ଷୀମାନଙ୍କର ଭୂମିକା ରହିଛି କାହିଁକି? ବୈଜ୍ଞାନିକମାନେ ପକ୍ଷୀମାନଙ୍କର ଉଡ଼ିବା ଶୈଳୀ ଏବଂ ସେମାନଙ୍କର ଡେଣାର ଗଠନକୁ ଦେଖି ପ୍ରେରଣା ପାଇଥିଲେ। ପକ୍ଷୀମାନେ କିପରି ବାୟୁର ଚାପକୁ ବ୍ୟବହାର କରି ଆକାଶରେ ଭାସନ୍ତି, ସେହି ବୈଜ୍ଞାନିକ ତଥ୍ୟକୁ ଆଧାର କରି ହିଁ ଉଡ଼ାଜାହାଜର ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। 4 ନମ୍ବର, ସୂର୍ଯ୍ୟଘଡ଼ିର ଛାଇର ଲମ୍ବ ସବୁବେଳେ ସମାନ ରହେ ନାହିଁ କାହିଁକି? ସୂର୍ଯ୍ୟଘଡ଼ି ସୂର୍ଯ୍ୟଙ୍କ ଆଲୋକ ଓ ଛାୟା ଉପରେ ନିର୍ଭର କରେ। ଦିନସାରା ଆକାଶରେ ସୂର୍ଯ୍ୟଙ୍କ ଅବସ୍ଥାନ ବଦଳିଥାଏ। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥାଆନ୍ତି, ଛାଇ ସବୁଠୁ ଛୋଟ ହୁଏ ଏବଂ ସୂର୍ଯ୍ୟ ଯେତେବେଳେ ଦିଗ୍ବଳୟ ପାଖରେ ଥାଆନ୍ତି, ମାନେ କି ସକାଳ ଓ ସନ୍ଧ୍ୟାରେ, ଛାଇ ଲମ୍ବା ହୋଇଯାଏ। ତେଣୁ ଛାଇର ଲମ୍ବ ବଦଳିଥାଏ। ଲେମ୍ବୁ ବା ତେନ୍ତୁଳି ଖଟା ଲାଗେ କାହିଁକି? କୌଣସି ଖାଦ୍ୟ ପଦାର୍ଥ ଖଟା ଲାଗିବା ପଛରେ ସେଥିରେ ଥିବା ଅମ୍ଳ ହିଁ ହେଉଛି ମୁଖ୍ୟ କାରଣ। ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଓ ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ପ୍ରାକୃତିକ ଭାବେ ରହିଥାଏ, ତେଣୁ ସେଗୁଡ଼ିକ ଖଟା ଲାଗନ୍ତି।
ଫଳ ପାଚିବା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାହିଁକି? କାରଣ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନରେ ପଦାର୍ଥକୁ ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରାଇ ହୁଏ ନାହିଁ। ଫଳ ପାଚିଗଲେ ତା ଭିତରେ ରାସାୟନିକ ପରିବର୍ତ୍ତନ ଘଟିଥାଏ, ଯାହାଫଳରେ ତାହା ପୁଣି କଞ୍ଚା ହୋଇପାରେ ନାହିଁ। ତେଣୁ ଏହା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବିଦ୍ୟୁତ ବଲ୍ବ ଜଳିବା ପାଇଁ ତମ୍ବା ତାର ବ୍ୟବହାର କରାଯାଏ କାହିଁକି? 7 ନମ୍ବର ପ୍ରଶ୍ନ। ତମ୍ବା ଏକ ଉତ୍ତମ ବିଦ୍ୟୁତ ପରିବାହୀ, କଣ୍ଡକ୍ଟର, ମାନେ କି ଧାତୁ। ଏହା ଦେଇ ବିଦ୍ୟୁତ ଶକ୍ତି ଖୁବ୍ ସହଜରେ ପ୍ରବାହିତ ହୋଇପାରେ। ସେଇଥିପାଇଁ ବିଦ୍ୟୁତ ପରିପଥ ପୂର୍ଣ୍ଣ କରିବା ପାଇଁ ଏବଂ ବଲ୍ବ ଜଳିବା ପାଇଁ ତମ୍ବା ତାର ବ୍ୟବହାର କରାଯାଏ। ତ ପିଲାମାନେ, ଏତିକି ହିଁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କ ପାଇଁ ଆଣିଥିଲି, ମାନେ ଯେତିକି ବି ବହିରୁ ମୋତେ ମିଳିଲା। ତ ତୁମମାନେ ଲେଖି ନେବାକୁ ଆଉ ପ୍ରାକ୍ଟିସ୍ କରିବ। ତ ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବ, ଯଦି କିଛି ଡାଉଟ୍ ଅଛି ହେଲେ କମେଣ୍ଟରେ ଜଣାଇବ, ଆଉ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବ। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। Thank you ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ରହିଲି, ଜୟ ଜଗନ୍ନାଥ।